ରଙ୍କିଙ୍କୁ ଅତିଥି ଚର୍ଚ୍ଚା କେବଳ ଚୌଧୁରୀ ଆଜ୍ଞାଙ୍କ ଘରେ ମିଳେ, ନହେଲେ କିଏ ଆମକୁ ବାସି ପାଣିରେ ପଚାରନ୍ତା।
ନିଅ।
ଗରିବ ଚାଷୀଙ୍କ ପାଇଁ ଆପଣ ଯେତିକି କରୁଛନ୍ତି ଆଜ୍ଞା, ଆମେ ଜୀବନ ସାରା ଆପଣଙ୍କୁ ମନେ ରଖିବୁ।
ଟଙ୍କା ବାହାରି ପଡ଼ିଲାଣି ଯେତେବେଳେ, ନେବା ଆଗରୁ ଥରେ ଗଣି ଦିଅ।
ଆପଣ ଯେତିକି ଦିଅନ୍ତି ତାଠୁ 2000 କମ୍ ଅଛି ଆଜ୍ଞା।
କ'ଣ ସେ ଠିକ୍ କହୁଥିଲେ?
ଆପଣ କମ୍ ଦେଇଥିଲେ ଚଳିବ, ସେଇଟା ଆଗରୁ ଜାଣିଥିଲେ ଭଲ ହେଇଥାନ୍ତା। ମୁଁ ଏବେ ଗଣିଦେଲି ସିନା, ନହେଲେ ଅନ୍ୟମାନେ ମୋ ଉପରେ ସନ୍ଦେହ କରିବେ, ମୋତେ ଦାୟୀ କରିଥାନ୍ତେ।
ସେଇ ଟଙ୍କା କେମିତି କମିଲା?
ନାଇଁ ଭାଇ, ଟଙ୍କା ତ କମ୍ ହେବା କଥା ନୁହଁ, ମୁଁ ନିଜେ ଗଣିକି ରଖିଥିଲି।
ତୁ ପରା ଏବେ ନିଜେ ଗଣିଲୁ।
ସରି ଭାଇ, ହେଇଥାଇପାରେ ମୁଁ ଭୁଲ ଗଣିଥିବି।
କିଛି ଖରାପ ଭାବିବେନି, ଭୁଲ ଆମ ତରଫରୁ ହିଁ ଅଛି।
ସେମିତି କୁହନ୍ତୁନି ଆଜ୍ଞା, ଆପଣ ଦାତା, ଆପଣଙ୍କୁ ଭୁଲ ଭାବିଲେ ଆମକୁ ଲକ୍ଷ୍ମୀ ଛାଡ଼ିଯିବେ। ହେଲେ ଆଗକୁ ଟିକେ ଦେଖିବେ। ନମସ୍କାର, ମୁଁ ଆସୁଛି।
ସାଇ, ଏଟା ଜମା ଭଲ ହେଲାନି, କିଛି ବି ଠିକ୍ ହେଲାନି।
ଆଜିର ଷ୍ଟାର ପରଫର୍ମର ଏବେ ଆସିକି ପହଞ୍ଚି ଯାଇଛନ୍ତି ଅଡିଟୋରିୟମରେ। ତାଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ ସନ୍ଧ୍ୟା ଏବଂ ରାଗିଣୀଙ୍କୁ।
ଦେଖିଲ ରାଗିଣୀ, ସିଏ ବି ବୁଝିଗଲା ଆମେ କୋଉ ଖାନଦାନ ଝିଅ। ସେଇଥିପାଇଁ ତ ଆମ ପରିଶ୍ରମ ଦେଖି ତା ମନ ବି ବଦଳିଗଲା।
ସନ୍ଧ୍ୟା, ତମେ ବହୁତ ଇନୋସେଣ୍ଟ। ୟାର ଏମିତି ସମସ୍ତଙ୍କ ଆଗରେ ପ୍ରଶଂସା କରିବାଟା ମୋତେ କାହିଁକି ବିପଦର ଘଣ୍ଟି ପରିକା ଲାଗୁଛି। ସେ ସମସ୍ତଙ୍କ ଆଗରେ ଏଇଥିପାଇଁ ଆମକୁ ପ୍ରଶଂସା କରୁଛି, କାରଣ ତା ପଛରେ ତାର ନିଶ୍ଚୟ କିଛି ଗୋଟେ ପ୍ଲାନ୍ ଅଛି, ଆଉ ସିଏ ଚାହୁଁଛି କେମିତି ଆମେମାନେ କେୟାରଫୁଲ୍ ନ ରହିବୁ।
ଏବେ ସିଏ ଚାହିଁଲେ ବି କିଛି ବି କରିପାରିବନି, କାହିଁକି ନା ତମ ପରଫର୍ମାନ୍ସ ଓଭର ହେଇସାରିଛି। ଏବେ ସେ ବିଷୟରେ ଅଧିକା ଭାବନି, ଅଲଗା ପ୍ରୋଗ୍ରାମ ଏନ୍ଜୟ କର। ଏବେ ଆମ ଲେକ୍ଚରର ମାନଙ୍କର ପରଫର୍ମାନ୍ସ ଷ୍ଟାର୍ଟ ହବ।
ପ୍ରତ୍ୟୁଷ ସାର୍ ଥିଲେ ଆଜି ସିଏ ବି ପରଫର୍ମ କରିଥାନ୍ତେ, କେତେ ବଢ଼ିଆ ହେଇଥାନ୍ତା।
ହେଲେ ଅନ୍ତରା, ସୁଲଗ୍ନା ଆଜି ଗୋଟେ ବହୁତ ଭଲ କାମ କରିଛନ୍ତି, ପ୍ରତ୍ୟୁଷଙ୍କୁ ଆସିବାରୁ ଅଟକେଇ ଦେଇଛନ୍ତି। ନହେଲେ ପ୍ରତ୍ୟୁଷଙ୍କର ସେ ଡ୍ୟାନ୍ସ ଦେଖିକି ସବୁକିଛି ବରଦାସ୍ତ କରିବାକୁ ପଡ଼ିଥାନ୍ତା, ଆଉ ତାଳି ବି ମାରିବାକୁ ପଡ଼ିଥାନ୍ତା। ଖଟ୍ ସେକ୍ସ ଏମିତି ହେଲାନି।
ଫଟୋ ଉଠେଇବା, ଉଠେଇବନି? ଆମେ ଫଟୋ ଉଠେଇବା, ଚାଲ।
ଏ ପର୍ଯ୍ୟନ୍ତ ଆମେ ଦେଖିଲେ ଆମ ଷ୍ଟୁଡେଣ୍ଟମାନଙ୍କ ପରଫର୍ମାନ୍ସ। ଏବେ ଦେଖିବା ଆମ ଶିକ୍ଷକ ମାନେ ଆମ ପ୍ରଫେସର
ଆଣ୍ଡ ଲେକ୍ଚରର୍ସଙ୍କ ପରଫର୍ମାନ୍ସ।
କିନ୍ତୁ ତା ପୂର୍ବରୁ ଆମ କଲେଜର ମିଷ୍ଟର ଆଣ୍ଡ ମିସ୍ ପାର୍ଟିସିପେଟକୁ ପ୍ରସ୍ତୁତ ରହିବା ପାଇଁ କହିବି। ଏଇଟା ହବ ଆଜିର last and most iconic show of the day. ଆଜିର ପାର୍ଟିସିପେଟ୍ ହେଲେ କାଦମ୍ବିନୀ ମିଶ୍ର, ମଧୁଲତା ଦାସ ଏବଂ ଚୌଧୁରୀ ସନ୍ଧ୍ୟା ତାରା ଦାସ।
ସନ୍ଧ୍ୟା, ତମ ନାଁ ଆନାଉନ୍ସ ହେଲା ନା?
ହଁ, ସୁଲଗ୍ନା ତ ସନ୍ଧ୍ୟା ନାଁ ଆନାଉନ୍ସ କଲା।
Wow, that's nice.
O wow, ଆଜିର ଅଡିଏନ୍ସ ମାନେ ସନ୍ଧ୍ୟାକୁ ରାମ୍ପରେ ଦେଖିବାକୁ ୱେଟ୍ କରିବେ। ମୁଁ କହିଛି ସିଏ ହେଉଛନ୍ତି ଆଜିର ଷ୍ଟାର, କିନ୍ତୁ ତାଙ୍କୁ କ୍ୟାଟ୍ ୱାକ୍ରେ ଦେଖିବାକୁ ହେଲେ ଆପଣମାନଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଏବେ ଆସୁଛନ୍ତି ପ୍ରଫେସର ମିସ୍ ଜୟା।
କ'ଣ ଚାହୁଁଛ ତମେ?
ମୁଁ ଜାଣିଛି ତୁ କ'ଣ ପଚାରିବାକୁ ଆସିଛୁ। ତେବେ କଥାଟା ମତେ ନ ପଚାରି ତୋ ଭଉଣୀକୁ ପଚାର, because famous ହବା ଆଣ୍ଡ ଶୋ ଷ୍ଟପର ହବା ତୋ ଭଉଣୀର ସଉକ ଥିଲା, ଆଉ ତୁ ତା ଚ୍ୟାଲେଞ୍ଜ ଆକ୍ସେପ୍ଟ କରିନେଲୁ। ଏବେ ମୁଁ ତୋ ଭଉଣୀକୁ ତ ଶୋ ଷ୍ଟପର ହବାକୁ ଅପସନ୍ ଦଉଛି। ବିଶ୍ୱାସ କର, ସନ୍ଧ୍ୟାରେ ଆଜି କ୍ୟାଟୱାକ୍ ହବ, ଆଜିର ଅଡିଏନ୍ସ ମାନଙ୍କ ପାଇଁ ଲାଇଫ ଟାଇମ୍ ମେମୋରି। କ'ଣ ହେଲା, ହାୱା ନିକଲ ଗଇ? ବୁଝିପାରୁଛି ତୁ ମୋଠୁ ଅଧିକ ତୋ ଭଉଣୀକୁ ଜାଣିଛୁ, ସେ କେତେ ବୋକି ଆଉ କେତେ ମୂର୍ଖ। ଡ୍ୟାନ୍ସରେ ସେ ସିନା ସମସ୍ତଙ୍କୁ ଇମ୍ପ୍ରେସ୍ କରିଦେଲା, କାରଣ ତୁ ତା ପାଖରେ ଥିଲୁ, ନହେଲେ ତ ତା ପାଖରେ କିଛି ଚାର୍ମ ହିଁ ନାହିଁ। ଏଠି ତ ତୁ ରହିବୁନୁ, ଏବେ ସମସ୍ତେ ଦେଖିବେ ତୋ ଭଉଣୀ କେତେ ଟ୍ୟାଲେଣ୍ଟେଡ।
ମୋର ନା ତମ ପାଇଁ ଗୋଟେ ଛୋଟ ରିକ୍ୱେଷ୍ଟ, ତମେ ନା କୋଉ ଗୋଟେ ଭଲ ସାଇକାଟ୍ରିଷ୍ଟ ସାଙ୍ଗରେ ଦେଖା କର। ଏତେ କମ୍ ଏଜ୍ରୁ, ମାନେ ଏତେ ୟଙ୍ଗ ଏଜ୍ରୁ ତମେ ଏମିତି ଯେଉଁ ସାଡିଷ୍ଟ ଭଳି ହଉନ, କେବଳ ଗୋଟେ ସାଇକାଟ୍ରିଷ୍ଟ ହିଁ ତମକୁ ଠିକ୍ କରିପାରିବ। ଆଉ ଏମିତି କ୍ରୁଆଲିଟି କାମ ଗୋଟେ ସାଡିଷ୍ଟ ହିଁ କରିପାରିବ। By the way, I don't understand, ସନ୍ଧ୍ୟା ତମର କ'ଣ କ୍ଷତି କରିଛନ୍ତି? ହଁ।
ମୋ ସାଙ୍ଗରେ ପଙ୍ଗା ନେଉଥିବା ଚରିତ୍ରମାନେ ମୋର ପସନ୍ଦ ନୁହନ୍ତି। ଯଦି କିଏ ମୋ ସାଙ୍ଗରେ ପଙ୍ଗା ନେଲା, ତାହେଲେ ତାକୁ ତାର ଅରିଜିନାଲ ଜାଗାଟା ଦେଖେଇବା ହେଉଛି ମୋ ଦାୟିତ୍ୱ। ଏବେ ପୁରା କଲେଜ ଦେଖିବ ତୋ ଭଉଣୀ ଗୋଟେ ମୂର୍ଖ ବୋକି ଝିଅ।
ସୁଲଗ୍ନା!
ଚିଲେଇଲେ କିଛି ଫରକ ପଡ଼ିବନି, ଏଇଟା ହିଁ ରିଆଲିଟି। ଦେଖ ଦେଖ, ତମ ଭଉଣୀ କେମିତି ନର୍ଭସ୍ ହେଲେଣି। ବିଚାରୀକୁ ଦେଖିକି ନା ମୋତେ ଭାରି ଦୟା ଆସୁଛି। ହଉ ହଉ, ଠିକ୍ ଅଛି, ମୁଁ ତାହେଲେ ତା ନାଁଟା କାଟି ଦଉଛି। ହେଲେ ସେଥିପାଇଁ ତତେ କିଛି କରିବାକୁ ପଡ଼ିବ। କ'ଣ ରାଜି?
ନିଅ ଚା।
ତମେ ଏତେ ଚାଲ ବୁଲ କାହିଁ କରୁଛ? ସେ ଗୋଡ଼ ବିନ୍ଧା ଆହୁରି ବଢ଼ିଯିବ, ତାପରେ ଯାଇ ବୁଝିବ। ଅନ୍ୟମାନେ ଦି ଚାରି ପଦ କଥା କହିବେ। ଚା ନହେଲେ ଚଳିବ, ଚାଲ ବୁଲ ବେଶୀ କରନି।
ମୁଁ ଜାଣିଛି ତମେ ବିରକ୍ତ ହଉଛ, ମୋ ଉପରେ ନୁହେଁ, ସାଇଙ୍କ ଉପରେ ବିରକ୍ତ ହଉଛ। ମୁଁ କ'ଣ କହୁଛି କି, ତମେ ଶାନ୍ତ ମନରେ ବି ସବୁକିଛି ସମାଧାନ କରିପାରିଥାନ୍ତ। ଏମିତି ବାହାର ଲୋକଙ୍କ ଆଗରେ ଏସବୁ।
ସେ ବାହାର ଲୋକ ଥିଲେ ବୋଲି ତ ରାଗିବା କଥା। ସାଇ ପ୍ରଥମ ଥର ପାଇଁ ଭୁଲ କଲା, ଗୋଟେ ଗୋଟେ ଥର ଏମିତି ଭୁଲ ହେଇଯାଏ, ମଣିଷ ତ କ'ଣ କରିବା। ହେଲେ ଏଇ କଥାଟାକୁ ନେଇକି ସେ ଯେଉଁ କଥା କହିଲେ ଶୁଣିଲ ତ, ଏ ଟଙ୍କା ଦେଇକି ଆମେ କୁଆଡ଼େ ତାଙ୍କୁ ଦୟା କରୁଛୁ, ଆଉ ଏଇଟାକୁ କୁହନ୍ତି ଭଦ୍ର ଅପମାନ। କେହି ନ ଜାଣିଲେ ବି ତମେ ଭଲ ଭାବେ ଜାଣିଛ। ମୁଁ କେବେ କାହାରିକୁ ଏମିତି ଟଙ୍କା ଦେଇକି ଦୟା କରିବା ପାଇଁ ଚାହେଁନି କି କାହା ଆଖିରେ ମହାନ ହେବା ପାଇଁ ଚାହେଁନି। ମୋ ପାଇଁ ସବୁବେଳେ ଏଇଟା ହେଉଛି କର୍ତ୍ତବ୍ୟ। କିନ୍ତୁ ସେମାନେ ଯେମିତି କହିଲେ ମୋତେ ଲାଗିଲା କେଉଁଠି ଯାଇକି ଲୁଚିଯିବା ବରଂ ଭଲ। ଚୌଧୁରୀ ରଘୁରାଜ ଦାସ ଗରିବଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କ ଆଖିରେ ଭଗବାନ ହେବା ପାଇଁ ଟଙ୍କା ଦାନ କରୁଛି। ମୋତେ ବହୁତ ଖରାପ ଲାଗିଲା ଯଶୋଦା। ୟା ପରେ ଯେବେ ମୁଁ ତାଙ୍କୁ ଟଙ୍କା ଦେବାକୁ ଯିବି ନା, ତାଙ୍କ ଆଖିରେ ଭଲ ପାଇବା ନୁହେଁ, ତାଙ୍କ ଅସହାୟତା ମୋତେ ଦେଖାଯିବ। ମୁଁ ନିଜେ ବି ବୁଝିପାରୁନି ତାଙ୍କୁ କେମିତି ମୁଁ ସାମ୍ନା କରିବି। ଆଉ ତାକୁ ସାହାଯ୍ୟ କରିବା ବି ମୁଁ ବନ୍ଦ କରିପାରିବିନି, କାହିଁକିନା ସେମାନେ ମୋ ଉପରେ ନିର୍ଭର କରୁଛନ୍ତି। କ'ଣ ଆର ସମାଧାନ? ବଡ଼ କଷ୍ଟର କଥା, ମାନେ ବଡ଼ ଅସହାୟ ଲାଗୁଛି ମୋତେ।
ନିଜକୁ ଆଉ ଏତେ କଷ୍ଟ ଦିଅନି, ସେ ବିଷୟରେ ଏତେ କିଛି ଭାବନି। ଯଦି ସମସ୍ୟା ଅଛି ତାହେଲେ ତା ସମାଧାନ ବି ନିଶ୍ଚୟ ଥିବ।
କ'ଣ ସମାଧାନ ଅଛି କହୁନ? ତାଙ୍କୁ ଟଙ୍କା ଦେବି ହେଲେ ତାଙ୍କ ସାମ୍ନାକୁ ଯିବିନି, ଏଇଆ ତାଙ୍କ ବଢ଼େଇଥିବା ଆଞ୍ଜୁଳାରେ ମୁଁ ଆଉ ନିଜେ ଟଙ୍କା ଦେଇପାରିବିନି। ତାଙ୍କୁ କ'ଣ ସାହାଯ୍ୟ କେମିତି କରିବି?
ମୁଁ ଯେତିକି ଜାଣିଛି, ମାଧବ ବାବୁ ରାଗିଣୀର ଖର୍ଚ୍ଚ ପାଇଁ କିଛି କିଛି ଟଙ୍କା ଦିଅନ୍ତି, ହେଲେ ସେ ତ ନିଜେ ଆସିକି ଦିଅନ୍ତିନି। ମୁଁ ଶୁଣିଛି କୁଆଡ଼େ ଫୋନ୍ରୁ ଫୋନ୍କୁ ଟଙ୍କା ଯାଏ। ତମ ପାଖେ ତ ଫୋନ୍ ନାହିଁ, ହେଲେ ରାଗିଣୀ ପାଖରେ ତ ଅଛି ନା? ଆମେ ଗୋଟେ କାମ କରିବା, ରାଗିଣୀ ଫୋନ୍ରୁ ସେମାନଙ୍କୁ ଫୋନ୍ରୁ ଫୋନ୍କୁ ଟଙ୍କା ପଠାଇଦେବା, ସେଇଟା ଠିକ୍ ହେବ। ହେଲେ ସେଥିପାଇଁ ରାଗିଣୀର ଖାତାରେ ଟଙ୍କା ଜମା କରିବାକୁ ପଡ଼ିବ। ମୁଁ ମୋ ମନକୁ ଯାହା ଆସିଲା ମୁଁ କହିଦେଲି। ମୋତେ ୟା ଭିତରେ ବୋଧେ ପଶିବାର ନଥିଲା। ମୋତେ କେଉଁ ବିଷୟରେ ଜଣା ଯେ ମୁଁ କହିଦେଉଛି ଇଆଡ଼ୁ ସିଆଡ଼ୁ। ମୁଁ ଆସୁଛି।
ନା, ଶୁଣ ଶୁଣ ଶୁଣ, ତମେ ମୋଠୁ ଯଥେଷ୍ଟ ଅଧିକା ଜାଣିଛ ଶ୍ରୀମତୀ। ତମେ ମୋର ଅର୍ଥ ବିଭାଗର ପରାମର୍ଶଦାତ୍ରୀ ହେଇଯାଉନ।
ନାଇଁ ନାଇଁ, ମୁଁ ମୋ ଘର ପରିବାର ମୋ କାମରେ ମୁଁ ଠିକ୍ ଅଛି, ମୁଁ ଏଥିରେ ପଶିବାକୁ ଚାହୁଁନି। ହେଲେ ଶୁଣ ନା, ମୁଁ କ'ଣ କହୁଛି, ତମେ ଟିକେ ସାଇଙ୍କ ପାଖକୁ ଯାଅ, ତମଠୁ ତାଙ୍କର ଅଧିକ ମନ ଖରାପ ଅଛି।
ଠିକ୍ ଅଛି।
ତୋ ଭଉଣୀ ପାଖକୁ ଚାଲ, ତା ହାତ ଧରି ତାକୁ କହ, ତୁ ଗୋଟେ ବୋକି, ତୁ ଗୋଟେ ବେକାର ଝିଅ, ନା ତୋ ପାଖରେ କିଛି ଟ୍ୟାଲେଣ୍ଟ ଅଛି, ନା ତୁ ସୁନ୍ଦରୀ, ନା ତୋ ପାଖରେ କିଛି ଏକ୍ସ ଫ୍ୟାକ୍ଟର ଅଛି, ତୋ ଦ୍ୱାରା ଏସବୁ କିଛି ହବନି। ତୁ ମିସ୍ କଲେଜ କମ୍ପିଟିସନରେ ଭାଗ ନ ନେଇ ଏଠୁ ପଳା, ବାସ୍ ସିଏ ଏଠୁ ବାହାରି ଯିବ। ନୋ ମୋର୍ ଡ୍ରାମା।
ମୁଁ କଥା ଦଉଛି, ମୁଁ ତତେ ଏଠୁ ଯିବାକୁ ଦେବି। ଭେରି ସିମ୍ପଲ। କ'ଣ କହୁଛୁ? ଚାଲ ତା ପାଖକୁ ଯିବା, ଆସ। ଆରେ କ'ଣ ହେଲା, କହିପାରିବୁନୁ? ତାମାନେ ତୁ ତୋ ଭଉଣୀର ଇନସଲ୍ଟ କରିପାରିବୁନୁ, ହେଲେ ପୁରା ଅଡ଼ିଏନ୍ସଙ୍କ ସାମ୍ନାରେ ତୋ ଭଉଣୀର ବେଜିତ ହେବା ଦେଖିପାରିବୁ? କଲ୍ ମୋର କ'ଣ ଅଛି? ତାହେଲେ ଶୁଣ, ସମୟ ନଷ୍ଟ ନ କରି ଯା ତାକୁ ପ୍ରିପେୟାର କର। All the best. ଆଜି ଦିନଟା ତମ ଦି ଜଣଙ୍କ ପାଇଁ ଲାଇଫର ସବୁଠୁ ବେଷ୍ଟ ମୋମେଣ୍ଟ ହେବାକୁ ଯାଉଛି।
ପଦ୍ମଜା, ମୋର ବହୁତ ଭଲ ଭାବରେ ମନେ ଅଛି, ସେଦିନ ମୋ ଛଡ଼ା ତମେ ସେଠି ଥିଲ। ମୁଁ ତମକୁ ଚାହା ମାଗିଲି, ଆମର କଥା କଟାକଟି ହେଲା, ତାପରେ ମୁଁ ଚାହା ବନେଇବାକୁ ପଳେଇଲି। ଟଙ୍କା ଆଉ ହିସାବ ଗୋଟେ ଜାଗାରେ ଥିଲା, ଏବେ ଟଙ୍କା ଗଣିଲା ବେଳକୁ କମ୍ ପଡ଼ୁଛି। ଏକଥା ମୁଁ କାହାକୁ ପଚାରିବି?
ତମେ ମୋ ଉପରେ ସନ୍ଦେହ କରୁଛ?
ମୁଁ ସନ୍ଦେହ କରୁନି, ମୁଁ ଭଲ ଭାବରେ ଜାଣିଛି ଏଇଟା ତମ କାମ।
ତମେ ମତେ ଚୋରଣୀ କହିଲ? ହଁ, ଏଇତକ ଯାହା ମୋର ଶୁଣିବାର ଥିଲା।
ଠିକ ଅଛି, ଏତିକି ତମର ବାକି ରହିଯାଇଥିଲା, ତମେ ଆଉ କେତେ ତଳକୁ ଯିବ? ହଁ
ତମେ ମତେ ଆଗ କୁହ, ତମେ କେତେ ତଳକୁ ଖସିବ? ଭାଇ ତ ସମସ୍ତଙ୍କ ସାମ୍ନାରେ ତମକୁ ଆଜି ବେଜିତ କରିଦେଲେ। ଖାଲି ଆଜି ନୁହେଁ, ସିଏ ତମକୁ ଘରେ ବାହାରେ ସବୁ ଜାଗାରେ ସବୁବେଳେ ବେଜିତ କରନ୍ତି, ଆଉ ଏକଥା ମୁଁ ଜାଣିଛି। ଆଉ ସେତେବେଳେ ତ ତମ ପାଟି ଫିଟେନି, ଆଜ୍ଞାକାରୀ ଚାକରଙ୍କ ଭଳି ତମେ ତାଙ୍କ କଥା ଶୁଣୁଥାଅ। ଆଉ ସେଇ ରାଗ ସବୁ ଆସିକି ମୋ ଉପରେ ସୁଝାଅ। ଏଇ ତମ ମରଦ ପଣିଆ? ହଁ,
ପଦ୍ମଜା,
ରହିଗଲ କାହିଁକି? ମାର ମାର ମତେ। ହେଲେ ତମର ଯଦି ଇଜ୍ଜତ ବୋଲି ଟିକେ କିଛି ଥାଏ ନା, ଯାଇକି ସେ ଭାଇଙ୍କୁ ପଚାର, ତମକୁ ବଦନାମ କରିବାକୁ ଯାଇକି ସେ ଟଙ୍କା ଆଉ ସିଏ ହଡପ କରିନାହାନ୍ତି ତ?
ପଦ୍ମଜା, ଯଦି ଭାଇଙ୍କ ନାଁରେ ଆଉ ପଦିଏ କଥା କହିବ, ତାହେଲେ ତମର ମୋର ସମ୍ପର୍କ ଏଇଠି କଟିଯିବ।
ସବୁ ଭୁଲ ମୋର। ସୁଲଗ୍ନା ସହିତ ମୋର ଝଗଡ଼ା କରିବାର ନଥିଲା। ସିଏ ଏ କଲେଜରେ ବହୁତ ପପୁଲାର, ସିଏ ବହୁତ ପାରିବାର, ମୁଁ ତା ଆଗରେ କିଛି ବି ନୁହଁ। ମୁଁ କିଛି ବି କରିପାରିବିନି ରାଗିଣୀ, ମୁଁ କିଛି କରିପାରିବିନି।
ସନ୍ଧ୍ୟା, ତମେ ନିଜକୁ ଛୋଟ ଭାବିବା ବନ୍ଦ କର। ତମେ କ'ଣ ସେଇଟା ସମସ୍ତେ ଦେଖି ସାରିଛନ୍ତି। ତମେ ଚ୍ୟାଲେଞ୍ଜ ଜିତି ବି ସାରିଛ, ଖାଲି ଜିତିନ, ଷ୍ଟାଣ୍ଡିଂ ଓଭେସନ୍ ପାଇଛ।
ସେଇଟା ତମ ପାଇଁ।
ଜମା ନୁହଁ। ତମେ ଯଦି ସେ ଗୀତ ଗାଇନଥାନ୍ତ ତାହେଲେ କିଛି ବି ହେଇପାରିନଥାନ୍ତା। ସବୁକିଛି ସମ୍ଭବ ହେଇଛି ତମ ପାଇଁ, ତମ ସପୋର୍ଟ ପାଇଁ, ଆଉ କିଛି ବି ନୁହଁ।
ତମେମାନେ ପ୍ରସ୍ତୁତ ତ? 15 ମିନିଟ୍ ପରେ ଶୋ ଆରମ୍ଭ।
ସନ୍ଧ୍ୟା, ମତେ ଦେଖ, ଡ୍ୟାନ୍ସ କମ୍ପିଟିସନର ଚ୍ୟାଲେଞ୍ଜ ଆମେ ଆକ୍ସେପ୍ଟ କରିଥିଲୁ, ଯୋଉଟାକି ଏବେ ଓଭର ହେଇସାରିଛି। ଆମେ ଯଦି ଏବେ ଏଇଠୁ ପଳେଇବା ତାହେଲେ ଆମକୁ କେହି ବି ଅଟକେଇ ପାରିବେନି। ଶୁଣ, ଆମେ ଆଉ ସେ ସୁଲଗ୍ନା କଥାରେ ଯିବାନି, ହେଲା? ଚଲ ଆମେ ଯିବା ଘରକୁ, ଚଲ। ଆରେ ସନ୍ଧ୍ୟା, କ'ଣ ହେଲା? ଉଠ, ଆସ ଆସ।
ପଦ୍ମଜା, ତମର କ'ଣ ହେଇଛି? ତମେ ତ ଭାଇଙ୍କୁ ଭଲ ଭାବରେ ଜାଣିଛ, ତାଙ୍କ ବିରୁଦ୍ଧରେ କ'ଣ ପାଇଁ କହୁଛ?
ମୋ ମୁଣ୍ଡ ଖରାପ ହେଇଯାଇଛି।
ସେଇଥିପାଇଁ ମୁଁ ଏମିତି କହୁଛି। ମୁଁ ଜାଣିଛି ଭାଇ ଏମିତି କରିପାରିବେନି, ତାପରେ ବି ମୁଁ କହୁଛି। ଭୁଲ କଥା କହୁଛି? ହଁ, ମୁଁ ବି କିଛି ଭୁଲ କରିବାକୁ ଚାହୁଁନି, ହେଲେ ଭୁଲ କରୁଛି। ଆଗରୁ ବି କରିଛି ଆଉ ଆଗକୁ ବି କରିବି।
କ'ଣ ହେଇଛି ତମର? କୋଉ ବିଷୟରେ ତମେ କହୁଛ? ସତ କୁହ।
ଶୁଣିବ? ଶୁଣିବାର ସାହସ ଅଛି ତମର? ତାହେଲେ ଶୁଣ, ଅପାଙ୍କୁ ମୁଁ ପକେଇଛି। ସେ ପାଣିରେ ଡିଟର୍ଜେଣ୍ଟ ମୁଁ ମିଶେଇଥିଲି, ଆଉ ସେଇଟା ରାଗିଣୀ ପାଇଁ ମୁଁ କରିଥିଲି, ସିଏ ପଡ଼ିବ ବୋଲି। ଆହୁରି ଶୁଣିବ? ତାହେଲେ ଶୁଣ, ପ୍ରମିଳା ଦେବୀଙ୍କ ମେକଅପ୍ର ମୁଁ ବଦଳେଇଥିଲି, ଯେମିତି ରାଗିଣୀର ଡ୍ୟାନ୍ସ ବନ୍ଦ ହବ। କାହିଁକି ନା ରାଗିଣୀକୁ ମୁଁ ଜିତିବା ଦେଖିପାରିବିନି, କେବେ ବି ନୁହଁ।
ଏତେ ଘୃଣା ଗୋଟେ ଛୋଟ ପିଲା ପାଇଁ ତମ ମନ ଭିତରେ ଏତେ ନିଆଁ ଜଳୁଛି?
ଏ ନିଆଁ କୁହୁଳେଇଛନ୍ତି ତମ ଭାଇ। ମୁଁ ପ୍ରଥମରୁ ସେ ରାଗିଣୀକୁ ପସନ୍ଦ କରୁନଥିଲି, ଆଉ ଏବେ ସେଇଟା ଘୃଣାରେ ବଦଳିଛି। ଆଉ ଏଥିପାଇଁ ମୁଁ ଦାୟୀ ନୁହଁ, ଦାୟୀ ହେଉଛନ୍ତି କେବଳ ତମ ଭାଇ।